ନିଅନ୍ତୁ ବାବୁ।
ଏଇ ଟାଇମରେ ପ୍ରସାଦ ନେଇ ଆସି ପହଞ୍ଚିଗଲୁ ପୁରୋହିତ। ଆରେ, ମଦ ସହିତ ମହାପ୍ରଭୁଙ୍କର ପ୍ରସାଦ ପାଇଲେ ଘୋର ପାପ ଲାଗିବ। ସେ ପ୍ରସାଦ ତମେ ନେଇଯାଅ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି, ହିନ୍ଦୁ ପୂର୍ଣ୍ଣିମା। ହିନ୍ଦୁ ଦିନରେ ମଦ ପିଇବା ଘୋର ପାପ।
ଏ ପୁରୋହିତ, ଆରେ ପାପ କେମିତିଆ ଜିନିଷ ତୁ ଦେଖିଛୁ? ଆରେ, ଆତ୍ମାକୁ ବାଧା ଦେବା ମହାପାପ। ଆମ ଆତ୍ମା ଚାହିଁଲା ସୁରାପାନ କରିବା ପାଇଁ, ଆମେ ସୁରାପାନ କଲୁ। ଏ ପୂଜା ସରିଲା, ଦକ୍ଷିଣା ନେବୁ କେତେ କୁହ।
ପୁରୋହିତେ, ଦକ୍ଷିଣା ନେଇକି ଯାଅ, ଆଉ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ।
ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇ ପୂଜା କରିନି।
ଆଉ?
ସେ ଭାଗବତ ଗୋସାଇକି ପୂଜା କରେ ଜନମାନଙ୍କର ମଙ୍ଗଳ ପାଇଁ, ଜନମାନଙ୍କର କର୍ମଫଳ ପାଇଁ, ଜନମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ହଁ ପୁରୋହିତ, ଅସ୍ଥି ବିସର୍ଜନ କରି ଗୟାରେ ବ୍ରାହ୍ମଣ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବ।
ଆରେ, ତମ ଭଳି ପାପୀମାନେ ହାତରୁ ପିତୃପୁରୁଷ କେବେ ହେଲେ ପିଣ୍ଡ ପାଇବେନି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଭାଗବତ ଗୋସାଇ ମନ୍ଦିର ତିଆରି କରିଛି। ମୁଁ ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଲଗାଉଛି। କଣ ପୁଣ୍ୟ ନୁହେଁ?
ଆରେ, ବ୍ରାହ୍ମଣ କୂଳରେ ଜନ୍ମ ନେଇ ତ ମଦ ମାଂସରେ ବୁଡ଼ି ରହୁଛ। ତମ ଭଳି ପାପୀ ହଜାରେ ମନ୍ଦିର ପ୍ରତିଷ୍ଠା କଲେ ବି ସେ ମନ୍ଦିର ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
କଥାଟାକୁ ନସର ଫସର କରି କହୁଛି। ଦକ୍ଷିଣା ନେ, ଚୁପଚାପ ତୋ ଘରକୁ ଚାଲ। ଆବେ ଚାଲ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ ଗୀତାର ମହାତ୍ମ୍ୟ କହିଲେ ସରିବନି।
ଶୁଣ, ଏ ଭାଗବତ କଥା ବନ୍ଦ କର।
କେଶ ବଡ଼ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ନେଇ ତମେ ମଦ ମାଂସରେ ବୁଡ଼ି ରହୁଛ। ବ୍ରାହ୍ମଣଙ୍କ ସହିତ ଅବମାନନା କରୁଛ। ଭଳି ପାପୀମାନଙ୍କ ଅସଲ ମୁଖରେ ଖୋଲିଦେବି। ସର୍ବସାଧାରଣତଃ ରହିବା ପାପ। ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିବ ତୁମ ଉପରେ, ଅଭିଶାପ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ମୋ ପାଇଁ ଚାରି ଧାମର। ମୋ ପିତାଙ୍କୁ ତୁ ଅଭିଶାପ ଦେଲୁ, ତୋ ଶେଷ ଘଣ୍ଟି ବଜାଇ ଦେବେ।
ତମେ ନିରୀହ ପୁରୋହିତଟାକୁ ମାରିଦେଲ। ଆରେ, ମାରିଦେଲ ତମେ ମାନେ।
ଆରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯେତେ ମୋ ପିତାଙ୍କ ବୈରୀ, ତା ପେଟେ ଭୁସିବି ମୁଁ ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁସୂଦନ ଗୋବିନ୍ଦ, ହରି ବୋଲ, ହରି ବୋଲ, ହରି।
ବନ୍ଦ କର ସେ ଗୋବିନ୍ଦର ନାମ। ତୋ ଦିଶାର କୁଳ ପୁରୋହିତଟାକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ କହୁଛ।
ଫାସିଗଲା। ଆରେ, ଗୋଟିଏ ପୁରୋହିତ ମରିଗଲା ବୋଲି କଣ ପୁରୋହିତ ଜାତି ମରିଗଲେ? ଆରେ, ଟଙ୍କା ଦେଲେ ଏମିତି ବହୁତ ପୁରୋହିତ ମିଳିବେ।
ଗର୍ବ ଅହଙ୍କାର ଗୁଣେ ଚଳତାଇ ବାପା, ଯାହାର ଚଳନ୍ତ ଉଦାହରଣ ମହାଭାରତରେ।
ଲମ୍ବା ଲମ୍ବା ଭାଷଣ ଦଉଛି। ସକାଳୁ ସଞ୍ଜ ଯାଏ ଖାଇବା ଠାରୁ ମେଡିସିନ ଖର୍ଚ୍ଚ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର ହିସାବ ରଖିଛୁ?
ହିସାବ ରଖିଛି, ଆଉ ହିସାବ କରି ବୁଝିଛି, ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖ ପ୍ରୟୋଜନ। ଏ ଘରର ଗୋଟିଏ ଭାତର ପାପ କହିଲେ ସରିବନି। ଘରେ ଜନ୍ମ ନେବା ଅଭିଶାପ। ସେ ଅଭିଶାପ କଥା ବନ୍ଦ କର। କଣ ହିସାବ ନେବୁ? ଆଉ ତା ନହେଲେ କଣ କରିବ? ମାରିଦବ ମତେ, ମାରିଦିଅ, ମାରିଦିଅ ମତେ। ତମ ଭଳିଆ ବାପର ପୁଅ ହବା ଭୁଲ, ଭୁଲ। ଗୋଟେ ହାଲତ ଗଣା କେମ୍ପା ଭାରି ବଡ ବଡ କଥା କହୁଛୁ ନା? ତୋ ବଞ୍ଚି ରହିଲା କିଛି ଲାଭ ନାହିଁ। ଓ ମୋ ଭେଜା ଜମାର କର ତୁମ ନା। ପଳା, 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 ଜାଗା ଛାଡି ପଳା। ମାରିଦିଅ, ମାରିଦିଅ ମତେ। ମୋର ମରିଯିବା ନିହାତି ଦରକାର। ଏ ଶଳା, ମୋ ମୁହଁ ଉପରେ ଜବାବ ମାରିବିନି ମୁଁ ତୋତେ। ଆଜି ମାରୁ ମାରୁ ମାରିଦେବି। ୟା ଦେହରେ ପେଟ୍ରୋଲ ପକେଇ ପୁରା ସଫା କରିଦବା। ଅତି କମରେ ଆକୁ ସମୁଦ୍ରରେ ପକେଇ ବିସର୍ଜନ କରିଦବା। ମୁକ୍ତି ମୋକ୍ଷ ପାଇଯିବ। ମୁଁ ତୁମକୁ ପୋଲିସରେ ଦେବି। କଣ କହିଲୁ? ତୁ ମତେ ପୋଲିସ ଦବୁ? ଆବେ କେମ୍ପା, ତୋର ଦେ ସାର୍।
ଏ ମୋହନ, ଆରେ ଯା, ତୁ ଘର ଭିତରକୁ ପଳେଇ ଯା। ଆରେ ଯା ତୁ, ଆରେ ଯା।
ଭାଇ, ମୁଁ କିଏ କରି ବାପା ଭାଇ।
ଏ ଚୁପ୍, ଚୁପ୍ ହେଇଯା। କିଛି କହନା, କିଛି କହନା। ଶୁଣ, ତମେ ଏ ଲାଶଟାକୁ ନେଇକି ପୋଡ଼ି ଦିଅ। ମୁଁ କଥା ଦଉଛି, ଏ କଥା ଆମେ କାହାକୁ କିଛି କହିବୁନୁ, କିଛି କହିବୁନୁ ଆମେ।
ଭୁଲ। ଆରେ ଓ, ମୋ ମୁହଁ ଉପରେ ଚପଟେ ବି ହେଲେ ଜବାବ ଦବୁନୁ। ଆରେ ପଳା, ପଳା ଏଠୁ।
ବାତେ ବାତେ, ତୋ କେମ୍ପା ପୁଅ ମୁହଁରେ ଲଗାମ ଦେ।
ଏତେ ପାପକୁ ଧର୍ମ ସହିବନି।
ବାରମ୍ବାର କହିଲେ ଚୁପ୍ ହେଇଯା, ଚୁପ୍ ହେଇପାରୁନୁ କାହିଁକି? ଆମେ ଲାଶକୁ ନେଇଯାଅ। ମୁଁ କାହାକୁ କିଛି କହିବିନି, ସେ କାହାକୁ କିଛି କହିବନି। ନେଇଯାଅ, ନେଇଯାଅ ତମେ।
ଏ ନନ୍ଦଲାଲା।
ପିତାଶ୍ରୀ।
ଆଜି ପର୍ଯ୍ୟନ୍ତ ଜାଣିଥିଲି
ହଁ ପିତାଶ୍ରୀ।
ଏଇଟା ମୋର ନୁହଁରେ। ହେଲେ ଆଜି ଜାଣିଲି ମୋ ସ୍ତ୍ରୀଟା ଗୋଟା ପଡେ ମୋର। ଆରେ ଲାଶ ଉଠା, ଲାଶ ଉଠା।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
ସେ କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ନାହାନ୍ତି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁପ ରୁଚି ମକରନ୍ଦ ହେ ଗୋବିନ୍ଦ ହରି ବୋଲ।